ଭାଇ, ଝାଡ଼ଖଣ୍ଡର ଗୋଟିଏ କିପର ଯିଏକି ନମ୍ବର 3ରେ ଖେଳିକରି ପୁରା ବୋଲରମାନଙ୍କ ମୁଡର ଦେବତା ଝଡ଼େଇ ଦେଇଛନ୍। ଏ କଥାଟା କେତେବେଳେ ଦେଖିଛୁ ନା?
अबे जल्दी बोल, कल सुबह पनवेल निकलना है।
ଜାନଲା ଲୋକ ଜାନି ସାରିଲେନ, ଯିଏ ନା ଜାନବାର ସେ କ୍ରିକେଟ କେବେ ଦେଖେ ହିଁ ନାଇଁ।
अच्छा, हमको सिखा।
ମୁଁ କାହାରିର କଥା ନାଇଁ କହିବାର, ମହେନ୍ଦ୍ର ସିଂ ଧୋନିର କଥା କହୁଛେ, ଯିଏକି ୱିକେଟ କିପର ହିସାବରେ ଚୟନ ହେଇଥିଲେ ଟିମରେ ଆଉ ତାଙ୍କର ବାଲ ବହୁତ ଲମ୍ବା ଲମ୍ବା ଥିଲା ଆଉ ଷ୍ଟାର୍ଟିଂ ସେ ନମ୍ବର 3ରେ ବ୍ୟାଟିଂ କରୁଥିଲେ ଆଉ ସାମ୍ନା ବାଲେ ଟିମର ପୁରା ଛକ୍କା ଛୁଡ଼େଇ ନଉଥିଲେ।
झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है। शक्ल देखो कितनी गोरी है, लेकिन अंदर से लोमड़ी।
କାଲି ସେମ୍ ଟୁ ସେମ୍ ଗୋଟିଏ ଏନ୍ତା କାମ ଫେର କରିନେଲେ, ଯିଏକି ଝାଡ଼ଖଣ୍ଡରୁ ଆସିକିରି ୱିକେଟ କିପର ଆଉ ସିଏ ବି ବହୁତ ଲମ୍ବା ଲମ୍ବା ବାଲ ରଖି ସାରିଲେଣି ଆଉ ସିଏ କାଲି ନମ୍ବର 3ରେ ଖେଳିବାକୁ ମଇଦାନକୁ ଓହ୍ଲାଇଥିଲେ, ଯାହାକେ ଦେଖିକରି ଲୋକମାନେ କହିଲେ, "ईशान नहीं, ईशानदार किसान है और ये सबका किसान है।" କିଷାନ ନା ସାଙ୍ଗେ ସାଙ୍ଗେ ହେଥିର୍ ୱାର୍ଲଡ କପ୍ର ଟିମ୍ରେ ଜାଗା ପାଇଗଲେ। କାଁ କରି ବେଲେ ସେ ଗୋଟେ ବ୍ୟାକଅପ୍ ୱିକେଟ କିପର ହିସାବେ ଆସିଥିଲେ ଟିମ୍କେ, ଯେନ୍ଟାକି ନମ୍ବର 3ରେ ଖେଲୁଥିବାର ତିଲକ ବର୍ମା ଇଞ୍ଜୋର୍ଡ ଥିଲେ, ତ 3 ନମ୍ବରରେ ଜାଗା ମିଳିଗଲା ଖେଲବାର୍ ଲାଗି। ଏଇଟାକେ ହେଥିର୍ଲାଗି ମୁଇଁ କହେସିଁ ସୁଯୋଗ। जब भी भगवान देता है, देता छप्पर फाड़ के। और ସତ୍ କହିବାର୍ ଗଲା ବେଲେ ଈଶାନ କିଷାନ ବି ଜାଗାର ପୁରା ହକଦାର ଥିଲେ ଆଉ ଈଶାନ କିଷାନ କେ ବରକସିଆ କହିଲେ ହେବା, ଯେନ୍ଟାକି ଭଟେ ରଖିଲେ ବିସିସିଆଇ। ଏଥିର କଥା ପଛେ ଜାନମା, ପହଲା ଦେଖୁନ୍ ମ୍ୟାଚ୍ରେ କାଲିର ହେଇଛେ କାଣା। ସବୁଥିରୁ ପହଲା କଥା ହେଲା ଯେ ସୂର୍ଯ୍ୟ କୁମାର ଯାଦବ ଟସ୍ ଜିତି କରି ପହଲା ଗେନ୍ଦବାଜିର ଫੈସଲା ନେଲେ। ରାୟପୁରନୁ ଏତ୍କି ପତରା ପେନ୍ ଥିଲା ଯେ ଗୋଟେ ମୁଡ଼ା ବିଲ୍ କମ୍ ପଡ଼ିଯିବା। ସରି ସରି, ପେନ୍ ନାଇଁ, ଓସ୍ ଥିଲା ଏତ୍କି ପତରା ଯେ ଗୋଟେ ମୁଡ଼ାନୁ ଫୁଲ୍ ପେନ୍ ହେଇଯାଇ ବି ପାରିଥିତା। ହେଥିର୍ ଲାଗି ଟିମ୍ ଇଣ୍ଡିଆ ପହଲାରୁ ବୋଲିଂ କରବାର ପଦକ୍ଷେପ ନେସନ୍। ହେଲେ ନ୍ୟୁଜିଲାଣ୍ଡ କେ ପୁରା ଧମାକେଦାର ଶୁରୁଆତ ବି ମିଳି ଯାଇଥିଲା ନ, ଲେକିନ ହର୍ଷିତ ରାଣା ପହଲା ୱିକେଟ ଓପନରର ଉଡ଼ାଲି। ତୁମେ ମାନେ ସବୁ ଜାଣିଥିବ କି ବୁମରା ବି ଇ ମ୍ୟାଚରେ ରେଷ୍ଟ ନେଉଥିଲେ, ହେଥିର ଲାଗି ହର୍ଷିତ ରାଣା ଉପରେ ବହୁତ ପ୍ରେସର ଥିଲା। ଲେକିନ କିଛି ଦିନ ହେଲାନ ହର୍ଷିତ ରାଣା ଏନ୍ତା ହିସାବରେ କ୍ରିକେଟ ଖେଲୁଛନ୍ତି, ସବୁ ଇଣ୍ଡିଆନ ମାନଙ୍କୁ ପାଗଲ କରି ସାରିଲେନ। ଆର୍ ସବେ କହୁଛନ୍ ହେଥିର୍ ଲାଗି ଯେ "ରାଣା ଜି, ଆମକୁ ମାଫ କରନା।" ଯେ ଆପଣ ମାନେ ବି ସବୁ ଜାଣିଛନ୍ ଯେ ହର୍ଷିତ ରାଣା ଯେତ୍କି ଟ୍ରୋଲ କରିଛନ୍ ଯେ କହିଲେ କମ୍ ପଡ଼ିଯିବା। ଫେର୍ ବି ନ୍ୟୁଜିଲାଣ୍ଡ ବାଲେ ବହୁତ ସ୍କୋର କରୁଥିଲେ। କାଁ କରି ବେଲେ ଆଉଟ୍ ତ ଗୋଟେ ହେଇଯାଇଥିଲା ନ, ଲେକିନ ଅଟକିବାର ନା ନାଇଁ ନଉଥିଲେ। ଛକାରେ ଛକା, ଚୌକାରେ ଚୌକା କରିକି ରନ୍ ବର୍ଷାବାର ବି ଆଗକେ ଯାଉଥିଲେ। ହେଲେ ଇଣ୍ଡିଆର ବୋଲର ମାନେ କଣ୍ଟ୍ରୋଲରେ ଗେନ୍ଦବାଜି କଲେ ଆଉ 20 ଓଭର ଖତମ ହଉନ୍ ହଉନ୍ ନ୍ୟୁଜିଲାଣ୍ଡ 208 ରନ୍ରେ ଅଟକିଗଲା। ହେଲେ ଇ 208 ରନ୍ ମାନବାର୍କେ ପଡ଼ବା ଯେ ସେ ବି ବ୍ୟାଟ୍ସମ୍ୟାନ୍ 50 ରନ୍ ନାଇଁ କରି କମ୍ ରନ୍ରେ ହିଁ 208 ରନ୍ କରି ନେଇଛନ୍। ନ୍ୟୁଜିଲାଣ୍ଡ ତ ବଢ଼େ ସ୍କୋର ଟିମ୍ ଇଣ୍ଡିଆ ଆଗରେ ରଖି ନେଇଥିଲେ ନ। ଆରୁ ଯେତେବେଳେ ନ୍ୟୁଜିଲାଣ୍ଡ ଟିମ୍ ବୋଲିଂ କରବା ଲାଗି ଆସିଲେ, ପହଲା ଦୁଇ ଓଭରରେ ଦୁଇ ୱିକେଟ, ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମାର ୱିକେଟ ନେଇଯାଇଥିଲେ, ତ ବହୁତ ଖୁସ ବି ହେଇଯାଇଥିଲେ ନ୍ୟୁଜିଲାଣ୍ଡ ଟିମ୍। କିନ୍ତୁ ସେଇ ପାରିକୁ ସମ୍ଭାଳବା ଲାଗି ଆସିଯାଇଥିଲେ ଈଶାନ କିଷାନ। ତ ଏମିତି ଈଶାନ କିଷାନ ଖେଳ ଖେଳି ଦେଖେଇଲେ ଯେ ନ୍ୟୁଜିଲାଣ୍ଡ ବୋଲର ମାନେ ଘରକୁ ପଲେଇବା ପାଇଁ ରାସ୍ତା ପାଇଲେ ନାହିଁ। ତାପରେ ଯେତେବେଳେ ଈଶାନ କିଷାନ ଆଉଟ୍ ହେଇଗଲେ, ସେତେବେଳେ ପୁଣି କ୍ୟାପ୍ଟେନ ପାରି ଖେଳିଦେଲେ ସୂର୍ଯ୍ୟକୁମାର ଯାଦବ। ଛକାରେ ଛକା, ଚୌକାରୁ ଚୌକା ବର୍ଷା କରିକିରି ଝାଡ଼ା କରିଦେଲେ ଆଉ ସେଇ ଝାଡ଼ାରେ ବହିଗଲା ନ୍ୟୁଜିଲାଣ୍ଡ ଟିମ୍। ତାପରେ ଛୁଚାଇବା ପାଇଁ ଆସିଯାଇଥିଲେ ଶିବମ ଦୁବେ ଆଉ ଶିବମ ଦୁବେ ବି ଏମିତି ଛକା ଚୌକା ମାରିଥିଲେ ଯେ ନ୍ୟୁଜିଲାଣ୍ଡ ଘରକୁ ଯିବା ପାଇଁ ବାଟ ବି ଭୁଲି ଯାଇଥିଲା। ଆଉ ଦେଖୁ ଦେଖୁ 15 ଓଭର 3ଟା ବଲରେ ଇଣ୍ଡିଆ ଚେସ୍ କରି ନେଇଥିଲା ଏଇ ମ୍ୟାଚକୁ। ତ ଏହି ଭିଡିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିବା ନ ଭୁଲିବେ। ଆଉ ଆମ ସହିତ ଯୋଡ଼ି ହୋଇ ରହିଥିବା ପାଇଁ ଧନ୍ୟବାଦ। ଆଉ ଏହି ଭିଡିଓକୁ ଏ ପର୍ଯ୍ୟନ୍ତ ଦେଖୁଥିବା ପାଇଁ ଧନ୍ୟବାଦ।